ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଚୁଡ଼ାର ନୂଆ ଏକ ରେସିପି ବନେଇବା। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆଉ ଗୋଟେ ଚୁଡ଼ାର ନୂଆ ରେସିପି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିର ନାଁ ହେଉଛି ଇତିଶ୍ରୀ ଇପ୍ସିତା ଭ୍ଲଗ୍ସ। ତ ସାଙ୍ଗମାନେ, ଚୁଡ଼ାର ପକୁଡ଼ି ଆପଣମାନେ ଆଗରୁ ଶୁଣିଥିବେ ନା ମୁଁ ଜାଣିନି। ତ ପ୍ରଥମେ କିଛି ଚୁଡ଼ାକୁ ଭଲସେ ଧୋଇ ନେଇଛି। ତାକୁ ଧୋଇ ନେଲା ପରେ ତାକୁ ଦେଖନ୍ତୁ କେମିତି ହେଇଛି ସେ ଧୋଇଗଲା ପରେ। ତ ଏବେ ଏଥିରେ କିଛି ପାଣି ଭିଜେଇକି ରଖିଦେବି, ତ ଚୁଡ଼ାଟା ଭଲସେ ଫୁଲି ଯାଉ ଆଉ ମାନେ ସିଝି ବି ଯିବ ପାଣି ଦେଇଦେଲେ। ତ ଅଳ୍ପ ପାଣି ଦେବେ, ମୁଁ ଅଳ୍ପ ପାଣି ଦେଇଛି। ତ ଏବେ ଚୁଡ଼ାଟା ହେଇଗଲାଣି, ଢାଙ୍କିକି ଘୋଡ଼େଇକି ମୁଁ ରଖିଦେଇଛି। ତ ଚୁଡ଼ା ହେଇଗଲାଣି। ଏବେ ତାକୁ ଟିକେ ଅଳ୍ପ ଅଳ୍ପ ଚକଟି ଦେବା ହାତରେ। ଅଳ୍ପ ଚକଟିବେ, ବେଶୀ ଚକଟିବେନି, ତ ଅଳ୍ପ ଚକଟିବେ। ଚକଟି ଦେଲି, ଚୁଡ଼ାଟା ଫୁଲି ଯାଇଛି ନା ପାଣିରେ ଭିଜେଇଲା ପରେ। ତ ୟା ପାଇଁ ଆମେ କିଛି ଗାଜର ନେଇଛି ମୁଁ, କିଛି ଆଳୁ କାଟିକି ଚୁନ ଚୁନ କରିକି ନେଇଛି, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଦୁଇଟି ପିଆଜ, କିଛି ଅଦା ଛେଚା କାଟିକି ମୁଁ ନେଇଛି। ତ ଏବେ ଏଥିରେ ଆମେ ଚୁଡ଼ାରେ ୟାକୁ ସବୁ ମିକ୍ସ କରିବା। ତ ଏଠି କିଛି ବେସନ ମଧ୍ୟ ନେଇଛି। ତ ଆଳୁ, ଗାଜର ଚୁଡ଼ାରେ ମୁଁ ମିଶାଇ ଦେଇଛି। ତାପରେ ଆମର ଅଦା ଛେଚା ପକାଇଦେଲି। ଅଦା ଛେଚା ଦେଖନ୍ତୁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ତ ଏବେ ଏଥିରେ ଦେବା କଟା ହେଇ ରଖିଥିବା ପିଆଜକୁ ଦେଇଦେଲି। ତାକୁ ପିଆଜକୁ ଟିକେ ହାତରେ ଚକଟି ନେଲା ଭଳିଆ ନେବେ, ଯାହାଫଳରେ କି ପିଆଜ ଗୁଡ଼ିକ ଫୁଲିଯିବ। ତ ମୁଁ ଚକଟି ନେଲା ଭଳିଆ ନେଇଛି। ତ ତାପରେ ପିଆଜ ପକାଇ ସାରିଲା ପରେ କିଛି ମୁଁ ବର୍ତ୍ତମାନ କଞ୍ଚା ଲଙ୍କା ଆଡ଼୍ କରୁନି, କାରଣ ଆମର ଜଣେ ବୟସ୍କ ମହିଳା ଖାଇବେ, ତ ସେଥିପାଇଁ ମୁଁ ଆଡ଼୍ କରୁନି। ତ ଏବେ ଏଥିରେ କିଛି ହଳଦୀ ପକାଇବି। ମୁଁ ହଳଦୀ ଆଡ଼୍ କରିଦେଲି। ହଳଦୀ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ବେଶୀ ଲୁଣ ଦେବେନି, କାରଣ ପରିବାରୁ ପାଣି ବାହାରିବ ଆଉ ଲୁଣ ପୁରା ଚୁଡ଼ାଟାକୁ ପୁରା ପାଣି କରିଦେବ। ତ ଅଳ୍ପ ଲୁଣ ଦେବି, ଖାଲି ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ଦେବି। ତ ଦେଇଦେଲି ଲୁଣ। ଏବେ ଏ ସହିତ କିଛି ଖାଇବା ସୋଡ଼ା ମିଶାଇ ନେବେ, ଜଷ୍ଟ ଅଳ୍ପ ଟିକିଏ ଖାଇବା ସୋଡ଼ା ମୁଁ ଦେବି। ଖାଇବା ସୋଡ଼ା ମୁଁ ଦେଇଦେବି, ଅଳ୍ପ ଦେବେ ନା, ଠିକ୍ ରହିବ। ତ ଖାଇବା ସୋଡ଼ା ମୁଁ ଅଲରେଡ଼ି ଦେଇ ସାରିଲିଣି। ତ ମୋ ପାଖରେ ଚାଟ୍ ମସଲା ନଥିଲା, ତ ମୁଁ କିଛି ଆମଚୁର ପାଉଡ଼ର ଦେଇଛି, ଜଷ୍ଟ ଟିକିଏ ଦେଇଛି, ବେଶୀ ଦେଇନି, କାହିଁକିନା ଖଟା କରିଦେବ ନା। ତ ଅଳ୍ପ ଟିକିଏ ଦେଇଛି ଆମଚୁର ପାଉଡ଼ର। ତ ଆମଚୁର ପାଉଡ଼ର ଦେଲା ପରେ ମୁଁ ଏଥିରେ ୟାକୁ କ'ଣ କରିବେ ନା, ଆଗ ପାଣିକି ବେସନ ଆଡ଼୍ କରିବେନି, ଆଗ ଭଲସେ ଚକଟି ନେବେ, ୟାକୁ ସବୁ ମିଶାଇ ଦେବେ। ଆଳୁ, ଗାଜର ସବୁ ଚୁଡ଼ା ସହିତ ମିଶାଇ ନେବେ, ଭଲସେ ଚକଟି ଦେବେ। ତ ମୁଁ ଚକଟି ଦେଇଛି, ଦେଖନ୍ତୁ ଏମିତି ହାତରେ ହିଁ ଚକଟି ନେବେ। ମୁଁ ହାତରେ ହିଁ ଚକଟି ନେଇଛି, ପାଣି ମୁଁ ଜମା ବି ପାଣି ୟୁଜ୍ କରିନାହିଁ ଏଠି ଆଗର। ତ ଆଗ ତାକୁ ଚକଟି ନେଲି ଭଲସେ। ତାପରେ ଏଥିରେ ମୁଁ କ'ଣ କରିବି ନା, ଚକଟି ନେଲି ଭଲସେ, ମୁଁ ଚକଟି ନେଲି। ଚୁଡ଼ା ଖାଇକି ବୋର୍ ହେଉଥିଲେ ନା, ତ ଏଇ ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ପୁରା ପକୁଡ଼ିଟା ପୁରା କ୍ରିସ୍ପି ହେବ। ତ ମୋ ୱେରେ କଲେ ଆପଣଙ୍କର କ୍ରିସ୍ପି ହେବ। ତ ବେଶୀ ବେସନ ଆଡ଼୍ କରିବେନି, ତ ବେଶୀ ବେସନ ଆଡ଼୍ କଲେ ନା ଚୁଡ଼ାର ଟେଷ୍ଟଟା ନଥିବ ତ ପକୁଡ଼ିରେ। ତ ଏବେ ମୁଁ କିଛି ବେସନ ଦେବି, ଅଳ୍ପ କିଛି ଦେବି, ଦେଖୁଥିବେ ଦେବି।
ବେସନ ଦେଇ ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇ ମୁଁ ଚକଟିବି। ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ ପାଣି ଦେଉଛି, ପାଣି ଦେଇକି ଚକଟି ନେବି, ଭଲସେ ଚକଟି ନେବି। ମୋର ଟିକେ ଟାଣ ହେଇଗଲା, ତ ମୁଁ ଆଉ ଟିକେ କେତେବେଳେ ପାଣି ଦେବି, ଟାଣ ଲାଗୁଛି ହାତକୁ, ତ ଆଉ ଟିକେ ପାଣି ଦେଇଦେଲି, ଚକଟି ନେଲି। ସବୁ ଭଲସେ ମିଶିବା ପର୍ଯ୍ୟନ୍ତ ଚକଟି ନେବେ। ଚକଟି ନେଲି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ କି ସେୟାର କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ନା ହେଉଛି ଏମିତି ଗୋଲା ହେବା ପର୍ଯ୍ୟନ୍ତ ଦେଖୁଥିବା, ହାତରେ ଏମିତି ଗୋଲା ହେଉଥିବ। ତ ମୋ ପାଖରେ ନା କେହି କ୍ୟାମେରା ଧରିବାକୁ କେହି ବି ନାହାନ୍ତି, ମୁଁ ଏକୁଟିଆ କ୍ୟାମେରା ଧରୁଛି, ଏକୁଟିଆ ଭିଡ଼ିଓ କରୁଛି। ତ ଆପଣମାନେ ଦୟାକରି ସପୋର୍ଟ କରନ୍ତୁ। ହେଇଗଲା, ଆମର do ready ହେଇଗଲା। ତ ଏବେ ମୁଁ କଡ଼େଇରେ ଗ୍ୟାସ୍ରେ ତେଲ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଏଥିରେ ପକୁଡ଼ି ଗୁଡ଼ିକ ଦେଇଦେବା। ଏଥିରେ ମୁଁ ଗୋଟି ଗୋଟି କରି ସବୁ ପକୁଡ଼ି ଗୁଡ଼ିକ ଦେଇଦେବି। ଦେଖନ୍ତୁ, ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ଗରମ ରଖିବେ, ନହେଲେ ଭିତରେ ସିଝିବନି। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ୟାକୁ ଏବେ ଛାଣି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତ ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଦେଖୁଥିବେ, ପ୍ଲେଟ୍କୁ କାଢ଼ି ନେଇସାରିଲା ପରେ ଆଉ ଯାହା ବାକି ଅଛି ସେଇ ସେମ୍ ପ୍ରୋସେସ୍ରେ ଛାଙ୍କିଦେବେ। ତ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ମୋର ଯେତିକି ଡୋ ଥିଲା ତାକୁ କଢ଼େଇରେ ଦେଇଦେବି ଏବେ ଗୋଟି ଗୋଟି କରି। ତ ଏବେ ହେଇଗଲା, ଏବେ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେଇଛି ମୁଁ। ଦେଖନ୍ତୁ, ରେଡ଼ି, କେତେ ସୁନ୍ଦର ଦେଖାଯାଉଛି।